ଏନ୍ଜିଓର ସଭ୍ୟଙ୍କ ସଭାପତିତ୍ୱରେ ହାତଧୁଆ ଦିବସ ପାଳିତ। ୱାର୍ଡ ନମ୍ବର 32ରେ ଏନ୍ଜିଓର ସଭ୍ୟ ଚନ୍ଦ୍ରଶେଖର ବସବୁଙ୍କ ସଭାପତିତ୍ୱରେ ହାତଧୁଆ ଦିବସ ପାଳନ କରାଯାଇଛି। ଏହି ସଭାରେ ପୂର୍ବତନ କର୍ପୋରେଟର ମହାଶୟା ମମତା ମହାପାତ୍ର, ଅଙ୍ଗନବାଡ଼ି କର୍ମୀ ଦୀପ୍ତିଲେଖା ମିଶ୍ର, ସଂଘମିତ୍ରା ପଣ୍ଡା, ଦୀପ୍ତିବାଳା ପଟ୍ଟନାୟକ, ସୁନୀତା ଦାସ, ଯଶୋଦା ଦାସ, ଲକ୍ଷ୍ମୀ କନ୍ୟାରୀ, ସାଇବାଣୀ ରେଡ୍ଡି, ରାଜି ଆମ୍ମା, ସ୍ୱାସ୍ଥ୍ୟକର୍ମୀ ଗାୟତ୍ରୀ ବେହେରା, ଆଶା ଦିଦି ଲକ୍ଷ୍ମୀ ଦୋରା, ସ୍କୁଲ ଶିକ୍ଷୟିତ୍ରୀ ଜେ ସନ୍ଧ୍ୟାରାଣୀ, ବରିଷ୍ଠ ବ୍ୟକ୍ତି ଡି ରାମମୂର୍ତ୍ତି, ଆଇନଜୀବୀ ସରୋଜ କୁମାର ଦାସ, ଏନ୍ଜିଓ ସଭ୍ୟ ସମାଜସେବୀ ଶ୍ରୀ ଜି ରାମରାव, କୁନି କୁନି ଶିଶୁ, କିଶୋରୀ ବାଳିକା ଓ ଅନ୍ୟାନ୍ୟ ମହିଳାମାନେ ଯୋଗଦାନ କରିଥିଲେ। ହାତଧୁଆ ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସଭିଙ୍କୁ ସଚେତନ କରାଇବା ସହ ଏହା ପ୍ରତିଦିନର ଏକ ମୁଖ୍ୟ କାମ ବୋଲି ବୁଝାଯାଇଥିଲା। ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ହାତଧୁଆର ବିଭିନ୍ନ ପ୍ରଣାଳୀ ସ୍ୱାସ୍ଥ୍ୟକର୍ମୀମାନେ ବୁଝାଇଥିଲେ। ପ୍ରତି ଘରେ ଘରେ ଏହା ଜାରି ରହୁ ବୋଲି ଅନୁରୋଧ କରାଯାଇଥିଲା। ଏହାପରେ ସଭା ସାଙ୍ଗ କରାଯାଇଥିଲା। Bureau report, Times Odia.